ଓଡ଼ିଶା ଖବର ଉପରେ।
କଟକରେ ସାମ୍ନାକୁ ଆସିଲା ନକଲି ଘିଅ କାରବାରର ଅସଲି ଚେହେରା। ରାଜ୍ୟରେ ବେଧଡ଼କ ଚାଲିଛି ନକଲି କାରବାର। କେତେବେଳେ ଘିଅ, କେତେବେଳେ ତେଲ ତ ଆଉ କେତେବେଳେ ପନିପରିବାକୁ ସତେଜ ରଖିବା ପାଇଁ କରାଯାଉଛି ରାସାୟନିକ ପ୍ରୟୋଗ। କାରଖାନା ପରିସରରେ ବିପୁଳ ପରିମାଣରେ ଘିଅ, ତେଲ, ନକଲି ପ୍ରସ୍ତୁତ ଜିନିଷ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ଲୋଗୋ, ବିଷାକ୍ତ ରାସାୟନିକ ସାମଗ୍ରୀର ବ୍ୟବହାର ହେଉଛି। ଅପରପକ୍ଷେ ସବୁ ନକଲି କାରବାର ପଛରେ ଏକ ସୁସଂଗଠିତ ର୍ୟାକେଟ୍ କାମ କରୁଥିବା ପଦାକୁ ଆସିଛି। ତେବେ ରାଜ୍ୟରେ ନକଲି କାରବାର ବେଧଡ଼କ ଚାଲୁଥିବା ବେଳେ ଯୋଗାଣ ବିଭାଗ ଓ ପୋଲିସ ପ୍ରଶାସନ ବିଭାଗର ସମନ୍ୱୟ ଅଭାବରେ ଏହାକୁ ରୋକାଯାଇପାରୁନାହିଁ। ବିଭିନ୍ନ ସମୟରେ କେବଳ କେତୋଟି ଲୋକଦେଖାଣିଆ ଚଢ଼ାଉ କରି ପୋଲିସ ବାହା ବାହା ନେଉଛି ତ ଯୋଗାଣ ବିଭାଗ ଶୋଇଛି। ଖାଦ୍ୟରେ ଅପମିଶ୍ରଣ ଅଭିଯୋଗ ଏବେ ପୁରୁଣା ହୋଇଗଲାଣି। କିନ୍ତୁ ସରକାରଙ୍କ ଅପାରଗତା ପାଇଁ ଖାଉଟି ହେଉଛି ବହୁ ରୋଗର ଶିକାର। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।